ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବ୍ଲକର ଖଣ୍ଡେଶ୍ୱର ମଣ୍ଡଳର ମଣ୍ଡଳ ସଭାପତି ସୁଶୀଲ କୁମାର ପ୍ରଧାନ ଓ ବସ୍ତା ମଣ୍ଡଳର ମଣ୍ଡଳ ସଭାପତି ପ୍ରସନ୍ନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 24 ଘଣ୍ଟିଆ ପ୍ରଶିକ୍ଷଣ ଶିବିରରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ଶିବିରରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଖଣ୍ଡିଆ, ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅରବିନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ଆଦର୍ଶ, ଶୃଙ୍ଖଳା ଏବଂ ସାଂଗଠନିକ କାର୍ଯ୍ୟଧାରା ସମ୍ପର୍କରେ ଗଭୀର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସମାଜର ପ୍ରତିଟି ବର୍ଗ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ କେବଳ ଆଲୋଚନା ନୁହେଁ, ବରଂ ଶିବିର ପରିସରରେ କର୍ମୀମାନଙ୍କ ଦ୍ୱାରା ସୁସ୍ଥ ଶରୀର ପାଇଁ ସମୂହ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଶୁଣିବା ସହ ଏଥିରେ ଥିବା ପ୍ରେରଣାଦାୟୀ ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ ବ୍ରାହ୍ମଦା ପଞ୍ଚାୟତ, ସାହାଡ଼ା ଗ୍ରାମ ପଞ୍ଚାୟତ, ନାଇକୁଡ଼ି ପଞ୍ଚାୟତ, କଇନଗରୀ ଗ୍ରାମ ପଞ୍ଚାୟତ, ପାତ୍ରଝଡ଼ା ଏହିପରି 10ଟି ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା ରାତ୍ରିଯାପନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ବସ୍ତା ନିର୍ବାଚନ ମଣ୍ଡଳୀର ଦଳୀୟ ସଂଗଠନକୁ ଏକ ନୂତନ ଶକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବସ୍ତାରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।